ମାଲକାନଗିରିର ଗୋବିନ୍ଦପାଲି ପିଏମ୍ ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଦିବସ ଉତ୍ସାହର ସହିତ ପାଳିତ ହୋଇଛି। ପ୍ରଧାନ ଶିକ୍ଷକ ମିଥୁନ ମହାଜନ ଓ ସଭାପତି ତ୍ରିନାଥ ପାତ୍ର ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଥିଲେ। ବିଦ୍ୟାଳୟରେ ମୋଟ 418 ଜଣ ଛାତ୍ରଛାତ୍ରୀ ଥିବାବେଳେ 200ରୁ ଅଧିକ ନୂତନ ଭର୍ତ୍ତି ହେବାର ଆଶା ରହିଛି। ହଷ୍ଟେଲରେ 375 ଜଣ ରହୁଛନ୍ତି, କିନ୍ତୁ 100 ସିଟ୍ ହଷ୍ଟେଲ ବ୍ୟବସ୍ଥା 2 ବର୍ଷ ଧରି ବନ୍ଦ ରହିଛି। ସେହିପରି ଆଠଟି ଶ୍ରେଣୀ କକ୍ଷ ଥିବା ସତ୍ତ୍ୱେ ଆଉ ଚାରୋଟି କକ୍ଷ, ଯୋଗ ହଲ୍, ଅଡିଟୋରିୟମ, ଡାଇନିଂ ହଲ୍ ଆବଶ୍ୟକ ରହିଛି। ଆଦିବାସୀ ଅଞ୍ଚଳ ହୋଇଥିବାରୁ ଅଧିକ ଆବାସିକ ବ୍ୟବସ୍ଥା ପାଇଁ ଦାବି ଜୋର ଧରିଛି।
ସ୍କୁଲର ମୁଁ ବର୍ତ୍ତମାନ HM କାର୍ଯ୍ୟରେ ଅଛି। ଆଜି ପ୍ରବେଶ ଉତ୍ସବ ଦିବସ ପାଳନ ହେଇଛି ଆମ ସ୍କୁଲରେ। ପିଲାମାନେ ଆସୁଛନ୍ତି ନାମ ଲେଖାଇବା ପାଇଁ, ଯାହା ଗୋଟେ ଖୁସିର ମୁହୂର୍ତ୍ତ ଆମମାନଙ୍କ ପାଇଁ। ସଭାପତି ମହୋଦୟ ଅଛନ୍ତି, ସେ ଆମ ପାଖରେ ଅଛନ୍ତି। ପିଲାମାନେ ବହୁତ ଦୂରରୁ ଆଜି ଆସନ୍ତି। ଆମର ଯେହେତୁ ଏଠି ହଷ୍ଟେଲ ସ୍କୁଲ ଅଛି, ଛୁଆମାନେ ଆଜି ଆସନ୍ତି ହଷ୍ଟେଲ ସ୍କୁଲ, ଯେଉଁମାନେ ହଷ୍ଟେଲ ପାଇଁ ସେମାନେ ନାମ ଲେଖିବେ ଆଉ ଏଠି ପାଠ ପଢ଼ିବେ ପିଲାମାନେ।
ଶ୍ରୀ ତ୍ରିନାଥ ପାତ୍ର, ଏଇ ଆମର ଗୋବିନ୍ଦପାଲି ଆଶ୍ରମ ସ୍କୁଲର ସଭାପତି। ଆଉ ଆଜି ଉତ୍ସବ ପାଳନ କରୁଛୁ। ଯେଉଁ ଇଏ ପରୀକ୍ଷା ଦେଇକିରି ଇଏ ଯେଉଁ ପିଲା ଉତ୍ତୀର୍ଣ୍ଣ ହେବେ, ସେ ପିଲାମାନଙ୍କୁ ଆମେ ହେବା ପାଇଁ ନିଷ୍ପତ୍ତି ନେବୁ। ଆଉ ଅନ୍ୟ ଆମେ ଯେମିତିକି ଡିସିପ୍ଲିନରେ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।